Hello everyone, I am Damayanti. Welcome to my YouTube channel. ଏବେ ମୁଁ ଏହି ଭିଡ଼ିଓ ମାଧ୍ୟମରେ +3 6 ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍ ଦେଖାଇବି। ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସିଲାବସ୍। ଓଡ଼ିଆ ଅନର୍ସ ପେପର ତ୍ରୟୋଦଶ ପତ୍ରର ସିଲାବସ୍। ପ୍ରଥମ ୟୁନିଟ୍ରେ ଅଛି ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନା ତତ୍ତ୍ୱ, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦ୍ୱିତୀୟ ୟୁନିଟ୍ରେ ମୋ ଫୁଟା ଡଙ୍ଗାର କାହାଣୀ, ଫତୁରାନନ୍ଦ ଲେଖିଛନ୍ତି। ତୃତୀୟ ୟୁନିଟ୍ରେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଭୁବନେଶ୍ୱର ବେହେରା। ଚତୁର୍ଥ ୟୁନିଟ୍ରେ ଅଛି ପ୍ରବନ୍ଧ ଭାଷା ଓ ଜାତୀୟତା, ମୁଁ ସତ୍ୟଧର୍ମା କହୁଛି, ବିବେକାନନ୍ଦ। ଏବଂ ପଞ୍ଚମ ୟୁନିଟ୍ରେ ଆମର ପ୍ରକଳ୍ପ ପ୍ରସ୍ତୁତି, ଆମର 20 ମାର୍କର ପ୍ରକଳ୍ପ ପ୍ରସ୍ତୁତି ଅଛି, ପ୍ରୋଜେକ୍ଟ। ତାପରେ ଆସିଲା ଆମର ଚତୁର୍ଦ୍ଦଶ ପତ୍ର। ୟୁନିଟ୍ 1, ଭାଷଣ କଳା, ଦଳଗତ ଆଲୋଚନା, ସାକ୍ଷାତକାର। ୟୁନିଟ୍ 2, ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ଓ ବିଜ୍ଞାପନ ପ୍ରସ୍ତୁତି। ୟୁନିଟ୍ 3, କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି। ୟୁନିଟ୍ 4, ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ। ନେକ୍ସଟ DSC 3, unit 1, Jagannath ଜଣାଣ, ଆକାଶ ପ୍ରତି, ଯାତ୍ରା ସଙ୍ଗୀତ, ମୌସୁମୀ। ୟୁନିଟ୍ 2, ଡିମିରି ଫୁଲ, ଭଙ୍ଗା ଖେଳନା, ଅନ୍ଧରାତ୍ରିର ସୂର୍ଯ୍ୟ, ବାସିମଡ଼ା। ୟୁନିଟ୍ 4, ୟୁନିଟ୍ 3, ମହାସ୍ରୋତ, ଚିତ୍ରଗ୍ରୀବର ଉଚିତ ଅଭିମାନ, ତିନୋଟି ସମାଲୋଚନା। ୟୁନିଟ୍ 4, ମାଟିର ମଣିଷ ସମାପ୍ତ। DSC 4, ଆମେ DSC 4 ବଦଳରେ ଆମେ ପ୍ରୋଜେକ୍ଟ 100 ମାର୍କର ଦେଉଛୁ। ଯେଉଁମାନେ ପ୍ରୋଜେକ୍ଟ ନ ଦେବେ, ତାଙ୍କ ପାଇଁ DSC 4 ମଧ୍ୟ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ୟୁନିଟ୍ 1, ସମାଲୋଚନାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 2, ଅନୁବାଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 3, ସମ୍ପାଦନାର ବିଧି। ୟୁନିଟ୍ 4, ଗବେଷଣା ପ୍ରବିଧି। 6 ସେମିଷ୍ଟର ହିଷ୍ଟ୍ରି ଅନର୍ସର ସିଲାବସ୍। ତ୍ରୟୋଦଶ ପତ୍ର, ୟୁନିଟ୍ 1, ସାଂସ୍କୃତିକ ପରିବର୍ତ୍ତନ, ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ। ୟୁନିଟ୍ 2, ଜାତୀୟତାବାଦ। ୟୁନିଟ୍ 3, 1919 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ସମୟରେ ଗାନ୍ଧୀ ଯୁଗର ଜାତୀୟତାବାଦ ବିଚାରଧାରା ଓ ଆନ୍ଦୋଳନ। ୟୁନିଟ୍ 4, ସାମ୍ପ୍ରଦାୟିକତା ଓ ବିଭାଜନ। ନେକ୍ସଟ ଚତୁର୍ଦ୍ଦଶ ପତ୍ର, ୟୁନିଟ୍ 1, ଉଦାରବାଦୀ ଗଣତନ୍ତ୍ର, ଊନବିଂଶ ଓ ବିଂଶ ଶତାବ୍ଦୀର ଶ୍ରମିକ ଆନ୍ଦୋଳନ ଓ ସମାଜବାଦ। ୟୁନିଟ୍ 2, ରୁଷିଆରେ ସାମନ୍ତବାଦର ସଙ୍କଟ ଓ ସମାଜବାଦର ପ୍ରୟୋଗ। ୟୁନିଟ୍ 3, ସାମ୍ରାଜ୍ୟବାଦ ଯୁଗ ଓ ସଙ୍କଟ। ୟୁନିଟ୍ 4, 1850 ଖ୍ରୀଷ୍ଟାବ୍ଦରୁ ବୌଦ୍ଧିକ ବିକାଶ, ମୁଖ୍ୟ ବୌଦ୍ଧିକ ଧାରା। 6 ସେମିଷ୍ଟରର DSC 3, unit 1, ଓଡ଼ିଶାରେ ବୌଦ୍ଧ ଧର୍ମ, ଜୈନ ଧର୍ମ ଓ ଶୈବ ଧର୍ମ। ୟୁନିଟ୍ 2, ଓଡ଼ିଶାର ଶାକ୍ତ ଧର୍ମ ଓ ତନ୍ତ୍ରବାଦ। ଓଡ଼ିଶାରେ ୟୁନିଟ୍ 2, ଓଡ଼ିଶାର ଶାକ୍ତ ଧର୍ମ, ତନ୍ତ୍ରବାଦ, ଓଡ଼ିଶାରେ ବୈଷ୍ଣବ ଧର୍ମର ବିକାଶ ଓ ଜଗନ୍ନାଥ ତତ୍ତ୍ୱ, ଓଡ଼ିଆ ସାହିତ୍ୟର ବିକାଶ, ସାରଳା ମହାଭାରତ, ପଞ୍ଚସଖା ସାହିତ୍ୟ। ୟୁନିଟ୍ 3, ବୌଦ୍ଧ କଳା ଓ ସ୍ଥାପତ୍ୟ, ଜୈନ କଳା, ମନ୍ଦିର ସ୍ଥାପତ୍ୟର କ୍ରମ ବିକାଶ, ପରଶୁରାମେଶ୍ୱର, ମୁକ୍ତେଶ୍ୱର, ଲିଙ୍ଗରାଜ, ଜଗନ୍ନାଥ ଏବଂ କୋଣାର୍କ। ୟୁନିଟ୍ 4, ଖ୍ରୀଷ୍ଟ ଧର୍ମ ପ୍ରଚାରକ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ମହିମା ଆନ୍ଦୋଳନ ଓ ଏହାର ପ୍ରଭାବ, ହିନ୍ଦୁ ଜାଗରଣ ଆନ୍ଦୋଳନ, ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ। ଅଲରେଡ଼ି ମୁଁ +3 6 ସେମିଷ୍ଟାରର ହିଷ୍ଟ୍ରି ଅନର୍ସ ଏବଂ ଓଡ଼ିଆ ଅନର୍ସ ଆଲୋଚନା କରିସାରିଛି। ଫାର୍ଷ୍ଟ ସେମିଷ୍ଟାର ଠାରୁ ମୁଁ 6 ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ବନେଇ ସାରିଛି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତା ସହିତ ମୁଁ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ମୁଁ 5 ସେମିଷ୍ଟାର ଆଲୋଚନା କରିସାରିଛି। ଏଜୁକେସନ୍ ଅନର୍ସ ମୁଁ 6 ସେମିଷ୍ଟାର ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଜେନେରିକ୍, ଇଲେକ୍ଟିଭ୍ ଓଡ଼ିଆ ଅନର୍ସ ଏବଂ କମ୍ପଲସରି ସବଜେକ୍ଟ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ଆପଣମାନଙ୍କର ଆଉ ଯେଉଁ ସେମିଷ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଦରକାର, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଲୋଚନା କରିବି। ନମସ୍ତେ। ମୁଁ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସେଥିରେ ମୋର ଛୋଟ ଛୋଟ ଡ୍ୟାନ୍ସ ଗୁଡ଼ିକ ମୁଁ ଅପଲୋଡ଼ କରୁଛି। ନମସ୍କାର।